କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ରେ କାଳିଆ, ତୋ ବିନୁ ଆନ ଗତି ନାହିଁ। ମାଲିକ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସରସା ଗାଁ ଗୁଡ। ହଉ, ଗୁଡ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କଣ ମାଲିକ, ଯିବାଟି? ଚାଲୁନ ନା। ରହିଯା ରହିଯା। ଗୁଡ କୀର୍ତ୍ତନ ମାଲିକ ଉଚ୍ଛନ୍ନ, ମାଗାନାର ଗୋଡ ଉଠିଗଲା ଏ।
ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ବଢିଆ ମାଲିକ, ଗାଁ ବୁଲିବା?
ବୁଲିବା ନା ଆଉ।
ଗୁଡ ଗାଁ ବୁଲିବାଟି?
ପୁରା ରେଡି।
ଗାଁର ଭଲ ମନ୍ଦ ବୁଝିବାଟି, ଗାଁର କଳା ସଂସ୍କୃତି ଦେଖିବାଟି। କୀର୍ତ୍ତନ ଅନୁକୂଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଜୟରାମ ଦାସ।
ଜୟରାମ ଦାସ, ବଢିଆ। ଜୟ ଭାଇନା ଡାକୁଥିବେ ନା ଜୟରାମ ଭାଇନା?
ନେପୁ ଭାଇ ଡାକନ୍ତି ବେଶୀ।
ନେପୁ, ବଢିଆ। ଆଉ ନେପୁ ନା। ଆଚ୍ଛା ନେପୁ ଭାଇନା, ଏ ଗୋଡ ଗାଁ ସରସା ଗାଁ, ମୁଖ୍ୟତଃ ଗୋଡ ଗାଁର ସମସ୍ୟା କଣ?
ଆମର କାଂସବାଂଶ ନଦୀ ଆଉ ବଙ୍ଗୋପସାଗର ଏ ଯୋଉ ମିଳନ ସ୍ଥଳରେ ଯୋଉ କେତେ ଗୁଡ଼ିଏ ପଞ୍ଚାୟତ ଅଛି, ଗୁଡଠୁ ଆରମ୍ଭ କରି ଅନନ୍ତପୁର ଅନ୍ୟାନ୍ୟ, ଆମର ସମସ୍ୟା ବର୍ଷର 4 ମାସ ପ୍ରାକୃତିକ ଦୁର୍ବିପାକ, ଯୋଉଟା ଆମର ଚିର ସହଚର ବନ୍ୟା, ବାତ୍ୟା ଏବଂ ବନ୍ୟାରେ ଯେତେବେଳେ ଉପର ମୁଣ୍ଡରୁ ପାଣି ଆସେ, ପାହାଡ଼ ମୁଣ୍ଡରୁ ଆସେ, ଶେଷ ମୁଣ୍ଡରେ ରୁହେ ଆମର ଏଇ ବଙ୍ଗୋପସାଗରରେ ମିଶିବା ଜାଗାରେ ରୁହେ। ତ ଆମର ଏଇ ଯୋଉ 4-5 ଗୋଟି ପଞ୍ଚାୟତ ନଦୀ ଜଳ ଯେତେବେଳେ ଶେଷ ମୁଣ୍ଡରେ ରୁହେ, 3-4 ଦିନ କାଳ ପାଖାପାଖି ଆପଣଙ୍କର ଏ ଜଳ କମେ ନାହିଁ, ଯାହାଫଳରେ ପ୍ରତିବର୍ଷ ଚାଷ ନଷ୍ଟ, ବାସ ନଷ୍ଟ, ଧନ ନଷ୍ଟ, ଜୀବନ ନଷ୍ଟ, ଇଏ ଆମର ସବୁଦିନିଆ କଥା।
ଚାଷବାସ ବି ପ୍ରଭାବିତ ହଉଥିବ। କାଂସବାଂଶ ନଦୀ ହଉଛି ଗୋଟେ ଆପଣଙ୍କର ଦୁଃଖ।
ଆମର ଜୀବନ ନାହିଁ, ଦୁଃଖ ନୁହେଁ, ପବିତ୍ର ପୁଣ୍ୟତୋୟା କାଂସବାଂଶ ପାଇଁ ଆଜି ଶସ୍ୟ ଶ୍ୟାମଳା ମାଟି। ଆପଣ ଜାଣିନଥିବେ, କାଂସବାଂଶ ନଦୀ କୂଳରେ ଏଇ ଗୁଡ ପଞ୍ଚାୟତରେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯେତେବେଳେ ଇରମ ଗୁଳିକାଣ୍ଡ ଶୁଣିଥିବେ, ରକ୍ତତୀର୍ଥ ଇରମର କଥା, ଇରମ ଗୁଳିକାଣ୍ଡରେ ଯୋଉ କେତେ ଜଣ 29 ଜଣ ଶହୀଦ ହେଇଥିଲେ, ସେଥିମଧ୍ୟରୁ ଏଇ ଗୁଡ ମାଟିର ମାତ୍ର 21 ବର୍ଷ ବୟସର ଦିବାକର ପାଣିଗ୍ରାହୀ ସେ ଶହୀଦ ହେଇଛନ୍ତି। ଏ ଗୁଡ ମାଟି ଆପଣ ଶସ୍ୟ ଶ୍ୟାମଳା, ତ କାଂସବାଂଶକୁ ଦୁଃଖ କହିଲେ କଷ୍ଟ ଲାଗିବ ମା ଆମର। ଆମେ କ'ଣ କରୁଛୁ, ଆମର ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି, ଧୀରେ ଧୀରେ ଆମେ ଉନ୍ନତି ଆଳରେ ଦୀର୍ଘ ଏଇ ମହାବାତ୍ୟା ପରଠାରୁ ରାସ୍ତାକୁ ଲୋକ ପଳେଇଲେ ଗାଁ ଛାଡ଼ିକିନା, ତ ଲୋକ ମନ ଇଚ୍ଛା ରାସ୍ତା ପୋତିଲେ, ପାଣି ଯିବା ନାଳକୁ ପୋତିକିନା ଘର କଲେ। ଏବଂ ଯେତେବେଳେ ବିଭିନ୍ନ ବିଭାଗର ଗ୍ରାମ୍ୟ ରାସ୍ତା ହେଲା, PWD road ହେଲା, ଏମାନେ ଆଉ କୋଉଠି କାହା ଭିତରେ ବିଭାଗ ଭିତରେ ସମନ୍ୱୟ ରହିଲାନି। ତ ବିଭାଗୀୟ ସମନ୍ୱୟର ଅଭାବ ଏବଂ ଲୋକଙ୍କର ପ୍ରବଳ ଆଧୁନିକରଣ, ଆଧୁନିକ ଭାବରେ ବଞ୍ଚିବାର ଇଚ୍ଛା, ତ ଏଇ ଗୋଟେ ଅସାମାନ୍ୟ ପରିସ୍ଥିତି ସୃଷ୍ଟି କଲା। ତ କୃତ୍ରିମ ବନ୍ୟା ଆମେ ସୃଷ୍ଟି ହଉଛୁ। ଆଗରୁ 50 ବର୍ଷ ତଳେ ବନ୍ୟା ନଥିଲା।
ମୁଖ୍ୟତଃ ଏଠି କଣ ଚାଷ ମୁଖ୍ୟ?
ଏଇ ଧାନ ଚାଷ ମୁଖ୍ୟ ଅଛି, ପନିପରିବା ଭଲ ମନ୍ଦ ଏସବୁ ହେଉଛି।
ଏସବୁ ମୁଖ୍ୟ ଆଉ ନାଇଁ, ମୁଖ୍ୟ ଧାନ, ତାପରେ ପନିପରିବା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜୟ ଅନନ୍ତ ବଳଦେବ।
ଜୟ ଅନନ୍ତ ବଳଦେବ। ନା କଣ ଆଜ୍ଞା?
ବିଶ୍ୱନାଥ ପଣ୍ଡା।
ବିଶ୍ୱନାଥ ପଣ୍ଡା। ବଢିଆ। ଆଚ୍ଛା ବିଶ୍ୱ ଭାଇନା, ଏ ଗାଁ ନାଁଟି ଗୁଡ କାହିଁକି ହେଇଛି?
ଗୁଡ ହେଇଛି ଏଇ ମର୍ମରେ ଆମେ ଯାହା ବୁଝୁଛୁ, କିନ୍ତୁ ଗୁଡ଼ଟାରେ ବିଫୋର ଡେଟ୍ରୁ ହେଇଛି, ବହୁତ ଦିନରୁ ହେଇଛି। ଆମେ ତାର ସତ୍ୟତାଟା ଏବେ ପାଉଛୁ କ'ଣ ନା, ଯେହେତୁ ଏଠି ଆମ ରାଧାନାଥ ରାୟଙ୍କର ଲେଖା ଅଛି, ଗୁଡ଼ ଅଙ୍କୁତ ପବିତ୍ର ସ୍ଥଳୀ ବିସାରନ୍ତି ଜଇଁ ଦେବଲାଙ୍ଗୁଳି।
ତେଣୁ ଏଠି ଦେବଲାଙ୍ଗୁଳ ଯେତେବେଳେ ଉପସ୍ଥିତ ହେଇଛନ୍ତି, ସେଇ ଦେବଲାଙ୍ଗୁଳ କଥା ମୁଁ ସମ୍ୟକ ଆପଣଙ୍କୁ ଧାରଣା ଦେଉଛି। ଯେତେବେଳେ ଆମର ଏଇ ଯେଉଁ ଅନନ୍ତ ବଳଦେବ, ଇଏ ହେଉଛନ୍ତି ପାଷାଣ ପ୍ରତିମା, ଇଏ ଆଜ୍ଞା ଜଳରେ ଭାସୁଥିଲେ। ଏଟାକୁ ଆମେ କେବେ ବିଶ୍ୱାସ କରୁନଥିଲୁ, କିନ୍ତୁ ଆମେ ଦେଖିଲୁ ପୁରାଣ ଇତିହାସରୁ ଆମେ ଦେଖିନୁ, ନଳ ଯେଉଁ ଜଳ ଭସାଉ ଦେଉଥିଲେ ସମୁଦ୍ର ସେତୁବନ୍ଧ ପ୍ରତିଷ୍ଠା ହେଲା, ନଳ ଭସାଇ ଦେଲେ ସେ ଭାସିଲା, କିନ୍ତୁ ଆଉ ରାମଚନ୍ଦ୍ର ବି ଭସାଇ ପାରିଲେ ସେ ଭାସିଲାନି। ତେଣୁ ଭକ୍ତିର ଭଗବାନ ରହୁଛନ୍ତି। ତେଣୁ ସେ ତାଙ୍କୁ ସେଇ ନାମଟାକୁ ଦେଇଥିଲେ ଯେ କି ଯେ ତୁମେ ଅନନ୍ତ ବଳଦେବଙ୍କର ନାମ କି ସଂକୀର୍ତ୍ତନ କର। ସେଇ ଅନୁସାରେ ଇଏ ଅନୁଷ୍ଠାନଟାକୁ ସେତେବେଳେ ଗୁଡ଼ ନାଁଟା କାହିଁକି ବିଦ୍ୟୁତ ହେଇଛି ନା, God is always God. ତେଣୁ ଗୁଡ଼ଟା ସବୁବେଳେ ଭଲ ହେଇକି ଚାଲିଛି। ତେଣୁ ସେଇଥିପାଇଁ ଏ ନାମଟାକୁ ରଖିଲେ ଗୁଡ଼ ଦିଆହେଇଛି।
ଦିଆହେଇଛି ଗୁଡ।
ଏଇଟା ହେଉଛି ତାର ତାରତମ୍ୟ।
ହଉ, ବଢିଆ, ଜୟ ଜଗନ୍ନାଥ। ଆଚ୍ଛା ଭାଇନା, ଆପଣ ଗାଁର ମୁଖ୍ୟ ସମସ୍ୟା କଣ?
ଆଜ୍ଞା। ଏଠି ମୁଖ୍ୟ ସମସ୍ୟା ଜଳର। ଇଏ ବଳଦେବ ମନ୍ଦିରରେ ପ୍ରଥମେ ପାଦ ଧୋଇବା ପାଇଁ ଆଗରେ ଗୋଟେ ଜଳ ଆବଶ୍ୟକ।
ପିଇବା ପାଣିର ସୁବିଧା ଅଛି?
ପିଇବା ପାଣିର ସୁବିଧା ନାହିଁ। ବଳିଆ ପତି ଯିବେ, ମନ୍ଦିର ପାଦ ଧୋଇବେ, ଯେନ୍ ପୁରୀରେ ଅଛି, ଆଗାଡ଼ି ଧୋଇବେ, ଆଗାଡ଼ି ଧୋଇକି ମନ୍ଦିରକି ଯିବେ। ସେ ପାନୀୟ ଜଳର ଅସୁବିଧା।
ପାନୀୟ ଜଳର ବି ଅସୁବିଧା।
ଏଠି ଗୋଟେ ଆମର ରହିବା ପାଇଁ, ଯେଉଁ ଆସିବେ ଭକ୍ତମାନେ ରହିବା ପାଇଁ ଧର୍ମଶାଳାଟା ଆବଶ୍ୟକ।
ଧର୍ମଶାଳା।
ତାପରେ ପୋଖରୀ ଟିକେ ପରିଷ୍କାର ପରିଚ୍ଛନ୍ନତା ଆବଶ୍ୟକ। ତାପରେ ରାସ୍ତାଟା ଏଟା ଟିକେ ବଡ଼ ଦାଣ୍ଡଟା ଟିକେ ପରିଷ୍କାର ପରିଚ୍ଛନ୍ନତା, ରାସ୍ତାଟା ପିଚ ପିଚ ହବ, ବହୁତ କିଛି ଆବଶ୍ୟକ। ଲାଇଟ୍ ବ୍ୟବସ୍ଥାର ଆବଶ୍ୟକତା ଅଛି। ତେଣୁ କାହାକୁ କହିକି ବହୁତ ଅସୁବିଧା ଅଛି, ଖାଲି ଅନେକ ନୁହେଁ, ବହୁତ।
ଅନେକ ଅସୁବିଧା ଅଛି।
ଇଏ ଗୋଟେ ମାନେ ବଳିଆର ଭୁଜ, ମାନେ ପୁରୀରେ ଦାରୁ ବ୍ରହ୍ମ, ଏଠି ଶିଳା ବ୍ରହ୍ମ। ଏ ଦୁଇ ଭାଇ, ବଡ଼ ଭାଇ ବଳିଆ, ସାନ ଭାଇ ଜଗନ୍ନାଥ, ଭଉଣୀ ସୁଭଦ୍ରା। ଗୋଟେ ଜଗନ୍ନାଥଙ୍କର ମନ୍ତ୍ର ଅଛି, ନମ ସତ୍ୟ ସନାତନ ଠୁଳ ଶୂନ୍ୟ ବ୍ରହ୍ମ ଅବିନାଶୀ ଦଶଟା ଷଷ୍ଠ ଆନନ୍ଦ ସୁପ୍ରେମ ଅଲକ୍ଷ୍ୟ ରୂପ ନିର୍ବିକାର ନିରଞ୍ଜନ ନିତ୍ୟ ସ୍ଥାଣୁ ସୁଧ ପବିତ୍ର ଚନ୍ଦନ ସ୍ମୃତି ଓ ଦେଶୀ ଓଜ ବିଭୁ ପରମେଶ ପରମାତ୍ମା ସୁର ସେବ ନିଗୁଣ ବଦସ। ସେ ନିଗୁଣ ତେଣୁ ଅନ୍ତର୍ଜାମୀ ଚିର ପ୍ରଭ ଅନଙ୍କ ଅନନ୍ତ ଲିବା ଅନ୍ନ ଅଣାକରେ ଯେ ଅଯନ୍ତ୍ର ଦେୟ ମୟଣ ଚିହ୍ନ ଅଣାକାର ସମାନ ଉଦାସୀର ଜୀବନ ଅମର ଅନୁମତା ଉପଦ୍ରଷ୍ଟା ଭତ୍ତା ଭତ୍ତ ତଥା ସର୍ବସାକ୍ଷୀ ଅଦ୍ୱିତୀୟ ଅବାଡ଼ ଆରତ ଚୈତନ୍ୟର ପ୍ରତିବିମ୍ବ ଅପଦାର୍ଥ ଧନ ମାୟାତ ସର୍ବାପି ସୁଗଭୀର ଧ୍ୟାନ।
ଜୟ ଶନିଦେବ।
ଜୟ ଶନିଦେବ।
ନା କଣ ଆଜ୍ଞା?
ଶଙ୍କର ସନ୍ଦାସ।
ଶଙ୍କର ସନ୍ଦାସ, ଶନିଦେବଙ୍କର ପୂଜକ।
ପୂଜକ।
ଶନିଦେବଙ୍କର ପୂଜା ଠିକ ଠାକ ଚାଲିଛି?
ଚାଲିଛି।
ନା କିଛି ସମସ୍ୟା ଅଛି?
ନା, କିଛି ନାହିଁ, ଚାଲିଛି।
ଆଁ?
ହଁ, ଚାଲିଛି।
ଶନିଦେବଙ୍କର ମୁଖ୍ୟ ପର୍ବ କଣ?
ବାର୍ଷିକ ଉତ୍ସବ।
କେବେ ହୁଏ ସେଟା?
ସେଟା ଏଇ ଆମର ଦୋଳ ପୂର୍ଣ୍ଣିମା, ଦୋଳ ଉତ୍ସବକୁ ହୁଏ।
ଦୋଳ ଉତ୍ସବକୁ ହୁଏ। ଆଁ? ଏ କେତେ ବର୍ଷର ମନ୍ଦିର ଆଜ୍ଞା?
ଏ 4-5 ବର୍ଷ ହେଲା।
ଶନି ମନ୍ଦିର ହେଇଛି, ପୂଜା ସେବା ଠିକ ଠାକ ଚାଲିଛି?
ଚାଲିଛି।
କୌଣସି ଅସୁବିଧା ନାହିଁ?
ନା, ନା।
ହଉ, ଯାହା ମହାପ୍ରଭୁଙ୍କ ସେବାରେ ସବୁବେଳେ ଏମିତି ଥାଆନ୍ତୁ, ସେବା କରୁଥାନ୍ତୁ।
ହଉ। ଆୟୁଷ୍ମାନ।
ଜୟ ଶନିଦେବ।
ମୁଁ କ୍ଷେତ୍ର ଯିବି, ଜଗନ୍ନାଥଙ୍କର ଗରୁଡ଼ କୁମ୍ଭ ନୀତି ଦେଖୁଥିବି। ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ଗୋଡ଼ ଯୋଡ଼ି ଥାଇ ବୋଇଲେ ଖତମ ବଚନ ରାମା, ଖତମ ବଚନ। ଜଗନ୍ନାଥଙ୍କର ଶରଧା ବାଲିରେ ଚାଲିବାକୁ ମନ। ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
କୁଞ୍ଜଲତା ପଣ୍ଡା।
କୁଞ୍ଜଲତା ପଣ୍ଡା।
ଆଜ୍ଞା।
ଆଚ୍ଛା, ସମସ୍ତେ SHG ଗ୍ରୁପରେ ମା ମାନେ କାମ କରୁଛନ୍ତି?
ଆଜ୍ଞା।
କଣ ସବୁ ଗ୍ରୁପରେ କାମ ଚାଲିଛି ଏବେ?
ଆମର 1 GP 1 product ଆମର ମିକ୍ସଚର ତିଆରି ହେଉଛି। 85ଟା ଗ୍ରୁପକୁ ନେଇକି ଆମର ଗୋଟେ ମିକ୍ସଚର ତିଆରି ହେଉଛି। ଆଉ SHG ମାନେ ପ୍ରତି SHGର କିଏ ବଡ଼ି, କିଏ ପାମ୍ପଡ଼, ଆଚାର, ଏଇ ପ୍ରକାର ଇତ୍ୟାଦି, କିଏ ଛତୁ, ଏଇ ପ୍ରକାର ସବୁ ତିଆରି କରୁଛନ୍ତି।
ବିକ୍ରି ଟିକ୍ରି କୋଉଠି?
ଆଜ୍ଞା, ଗାଁରେ ବି ମିକ୍ସଚର ଆମେ ଗାଁରେ ବି ତିଆରି କରୁଛୁ। ଦରକାର ପଡ଼ିଲେ ବି ଆମେ ସ୍ୱର ଯେଉଁ ମେଳା ଫେଳା ପଡ଼େ, ଆମେ ସେଠିକି ନେଇକି ଯାଉ।
ଯାହା ହଉ, ବଢିଆ ମହିଳା ସଶକ୍ତିକରଣ ଆଉ।
ଆଜ୍ଞା।
ନାଇଁ?
ଆଜ୍ଞା।
ହଁ।
ଆମ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରନ୍ତି, ବହୁତ ଆଗକୁ ଯିବା ପାଇଁ ଆମକୁ ବହୁତ କିଛି ଉତ୍ସାହିତ ଦିଅନ୍ତି ଆଉ। ଆଜ୍ଞା।
ହଁ, ବଢିଆ। ତାହେଲେ ମା ମାନେ ଗୋଟେ ହୁଳୁହୁଳି ଦେଲ ଦେଖି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ବାସନ୍ତୀ ପଣ୍ଡା।
ବାସନ୍ତୀ ପଣ୍ଡା। ଖାଲି ବାସନ୍ତୀ ପଣ୍ଡା?
ସରପଞ୍ଚ ଗୁଡୁ।
ହଁ, ସରପଞ୍ଚ ଗୁଡୁ, ସେଇଟା ଟିକେ ରହିଯାଇଥିଲା। ଆଉ ଆପଣ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ କରନ୍ତି?
ଅକ୍ଷରେ ଅକ୍ଷରେ ପାଳନ କରେ। ସମସ୍ତଙ୍କର ପ୍ରତିଶ୍ରୁତି ମୁଁ ଚେଷ୍ଟା କରେ ଭଗବାନଙ୍କ ଦ୍ୱାରା କେମିତି ତାଙ୍କର ପ୍ରତିଶ୍ରୁତି ପାଳନ କରିବି।
ମୁଁ ଆଜି ଗୁଡ ପଞ୍ଚାୟତ ବୁଲୁଥିଲି, ଗୁଡ ଗାଁ ବୁଲିଲି। ମୁଖ୍ୟତଃ ଏଠି ପାନୀୟ ଜଳର ଟିକେ ସଙ୍କଟ ଅଛି।
ପାନୀୟ ଜଳ ଟିକେ ପ୍ରୋବ୍ଲେମ ଅଛି। ମୁଁ ଚେଷ୍ଟା କରୁଛି କେମିତି ପାନୀୟ ଜଳ ଏପ୍ରିଲ ସୁଦ୍ଧା ତାକୁ ସମସ୍ୟା ସମାଧାନ କରିମି।
ଏପ୍ରିଲ ସୁଦ୍ଧା?
ହଁ।
ମା ମାନେ ଶୁଣିଲ ତ,
ପାଣି ଆସୁଛି।
ସରପଞ୍ଚ ମା କହିଲେ ଯେ ଏପ୍ରିଲ ସୁଦ୍ଧା ସେ ସମାଧାନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଶାନ୍ତିଲତା ନାୟକ।
ଶାନ୍ତିଲତା ନାୟକ।
ଗାୟିକା ଶାନ୍ତିଲତା ନାୟକ।
ଗାୟିକା ଶାନ୍ତିଲତା ନାୟକ। ଆଚ୍ଛା, ଆପଣଙ୍କ ତୁଣ୍ଡରୁ ଟିକେ ମୁଁ ମଙ୍ଗଳାଚରଣ ଶୁଣିବି।
ମୁଁ ଯେ ଭକ୍ତ ପାଶେ ଦାସ ପରି କରେ ବିହାର, ମୁଁ ଯେ ଭକ୍ତ ପାଶେ ଦାସ ପରି କରେ ବିହାର, ମୋର ଘର ଘାଟ କିଛି ନାହିଁ ବୁଲା ଫକୀର, ମୋର ଘର ଘାଟ କିଛି ନାହିଁ ବୁଲା ଫକୀର, ମୁଁ ଯେ ଭକ୍ତ ପାଶେ ଦାସ ପରି କରେ ବିହାର, ମୁଁ ଯେ ଭକ୍ତ ପାଶେ ଦାସ ପରି କରେ ବିହାର। ଭକ୍ତ ମଗଳାର ହାର, ଭକ୍ତ ରୋଗୀଣ ସାଗର, ଭକ୍ତ ଯୁଗେ ଯୁଗେ ଲୀଳା ରଙ୍ଗେ, ଯୁଗେ ଯୁଗେ ଲୀଳା ରଙ୍ଗେ ମୋ ଅବତାର, ମୁଁ ଯେ ଭକ୍ତ ପାଶେ ଦାସ ପରି କରେ ବିହାର।
ଯାହା ହଉ, ଗୌଡ ଗ୍ରାମରେ କେନ୍ଦ୍ରା ବାଜା ଦେଖିବାରେ ଖୁସି ଲାଗିଲା।
ଆଜ୍ଞା।
ଆଁ? ଯାହା ହଉ, ଏ ପରମ୍ପରାକୁ ଆପଣ ରଖନ୍ତୁ।
ଆଜ୍ଞା।
ନାଇଁ?
ଆଜ୍ଞା।
ତାହେଲେ ଟିକେ ହଉ କେନ୍ଦ୍ରା।
ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ତଳୁ ଚେର ଲଟା କାଟିଲ ଜନନୀ, ଉପରେ ଛିଞ୍ଚିଲୁ ବାରି, ଉପରେ ଛିଞ୍ଚିଲୁ ବାରି, ଉପରେ ଛିଞ୍ଚିଲୁ ବାରିଲ ଜନନୀ, ଉପରେ ଛିଞ୍ଚିଲୁ ବାରି।
ଗଛଟିଏ ଗଛଟିଏ ମୋ ଗଛଟିଏ।
ଆଏ ମାଲିକ, ଆଜି ଖାଇନ କି ମା ମାନେ? ହଁ, ତାହେଲେ ଆବାଜ ଶୁଭିଲା ଆଉ। ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆଚ୍ଛା, ଗୁଡ ଗାଁକୁ ମାଗାନ୍ନା ଆସିଛି, ତାହେଲେ ଏ ମନ୍ଦିର ପ୍ରାଙ୍ଗଣରେ ଗଛଟେ ଲଗେଇବା। ବଢିଆ। ଜୟ ଜଗନ୍ନାଥ।
ବଢାଉଥିବ, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢାଉଥିବ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବେ, ପାଣି ଦେଇ ବଞ୍ଚେଇବେ। ସମସ୍ତେ ନିଜ ନିଜ ବାଡିରେ ଗୋଟିଏ ଗୋଟିଏ ଗଛ ଲଗେଇବେ। ମା ମାନେ, ବାପା ମାନେ, ମନେ ରଖିବଟି, ଏ ଗଛ ଲଗେଇବଟି? ମାଲିକ, ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ଏ ମନେ ରଖିବ, ଆ ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ମାଲିକ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସରସା ଗାଁ ଗୁଡ। ହଁ, ଗୁଡ ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗୁଡ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ଆ ମାଲିକ, ଅନନ୍ତପୁରରେ ଚାଲିଛି କାଂସ ବାଂଶ ମହୋତ୍ସବ। ଆ ଚାଲୁନ ନା ଟିକେ ଘରେ ବୁଲି ଆସିବା, ମହୋତ୍ସବକୁ ଉପଭୋଗ କରିବା।
ଜୟ ଶ୍ରୀ ଜଗନ୍ନାଥ। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ।
ଜୋରରେ ଗୋଟେ ତାଳି ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଂସ ବାଂଶ ମହା ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆଗ ନମସ୍କାର। କାଂସ ବାଂଶ ଏଇ ଯେଉଁ ନଦୀ, ଆର ବହୁତ ବଡ଼ ଇତିହାସ। ବାଲେଶ୍ୱର ଜିଲ୍ଲାର କାଂସ ବାଂଶ ନଦୀ କହିଲେ ମାଲିକ ଇଏ କ'ଣ କହିଲ, ଭାତ ହାଣ୍ଡି। ଆରେ ହଁ ଟି, ଏ ନନା, ଏ ତ ହବ। କାହିଁକି କହିଲେ ନାଚ ଗୀତକୁ ଲୋକ ଅପେକ୍ଷା କଲେଣି, ଲୋକ କଟିଗଲେଣି। ଠିକ ଅଛି, ମାଗାନ୍ନା ପେଶାରେ ଜଣେ ସାମ୍ବାଦିକ, ନିଶା ତାର ନକଲ କରିବା। ଯେକୌଣସି ମଞ୍ଚକୁ ମୁଁ ଯାଏ, ମୁଁ ସମସ୍ତଙ୍କୁ କୁହେ ଯେ ମଞ୍ଚର ଅତିଥିମାନେ ଭାଷଣ ଦେଲେ ମୁଁ ତାକୁ କପି କରେ, ମୁଁ ମିମିକ୍ରି କରେ। ତ ମୁଁ ମିମିକ୍ରି ଶୁଣେଇବି, ଆପଣ ଶୁଣିବେ ମାଲିକ?
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ? ଅନନ୍ତପୁରବାସୀ ଖୁସି ତ? Thank you.
ଆଉ ଜଣଙ୍କ କଥା କହିବି ମାଲିକ। मेरे मित्रों, मेरे भाई और बहनों, मैं एक कहना चाहता हूं, अगर सारा विश्व भारत के साथ इकट्ठा हो जाए ताकि एक स्वच्छ भारत बनाया जाए। मेरा भाई और बहनों, मैं एक कहना चाहता हूं, सोच लो क्या सही है या नहीं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, କାଳିଆ ସାନ୍ତେ ଘଣ୍ଟ ଘୋଡ଼େଇକି ରଖନ୍ତୁ।